Friend, good morning. ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳ ତ ଏବେ ପୁରା 7:20 ହେଇଗଲାଣି। ସବୁ କାମ ସାରି, ଗାଧୁଆ ପାଧୁଆ ସାରି ଆସିଲେଣି ହେରି। ଆଉ ଆମେ ତ ଲାଇନ୍ରେ ପାଣି ଆସୁଛି, ଲାଇନ୍ ପାଣି ଯେ ଡେରି ହେଉଛି। ତାପରେ ଏବେ ମୁଁ ଚାଲିଲି କୁଆଡ଼େ ପାଣି ରଖିବା ପାଇଁକା। ଦେଖନ୍ତୁ, ସକାଳୁ ସକାଳୁ କୁହୁଡ଼ି କେମିତି ହେଇଛି। ମାନେ ଖରା ଆସିବାକୁ ନାହିଁ। ଯେତେବେଳେ 7:20 ହେଲାଣି, ଖରା ଆସିବାକୁ ନାହିଁ, ପୁରା କୁହୁଡ଼ି ପ୍ରବଳ। ଆଉ ମୁଁ ଯାଉଛି ସେପଟକୁ ପାଣି ଆଣିବି। ପାଣି ଟିକେ ରଖିଦେଇକି ଚାହା ଟିକେ କରିବା। ଚାହା କରିକି ପିଇବା ପିଇ ସାରିଲା ପରେ ଆଉ ଗୋଟେ ଭଜା ଭଜି ହେଲେ ଲିସିନା ଖାଇକି ଆଜି କାମକୁ ଯିବେ। ଯେହେତୁ 3 ଦିନ ହେଲାଣି ଘରେ ଅଛନ୍ତି, ଘର କାମ ଥିଲା, ଧାନ ପେଡ଼ାପେଡ଼ି, କାଠ ସବୁ ଚିରାଚିରି ସବୁ ଲାଗି ରହିଥିଲା, ଆଉ ଯାଇପାରିନଥିଲେ। ମୋତେ ମେଡ଼ିକାଲ ବି ନେଇକି ଯାଇଥିଲେ। ଆଉ କାମକୁ ଆଜି ଯିବା, ଟିକେ ଭଜା ଭଜି କରିଦେବା, ବାକି ଆମ ପାଇଁ ଟିକେ ରୋଷେଇ କରିବା। ଆଉ ହଉ, ପାଣି ଆଗ ଥୋଇଦେବା, ଚାଲ। ଭଜା କିଛି ହେଇନି ବେ, ମାଛ ଭଜା ହେଇଥିଲା, ତୁ ଖାଇଲୁନୁ। ଆଜି ତ ସୋମବାର, ମୁଁ ସବୁ ଯାକ ଡାଡିକି ଦେଇଦେଲି। ତୁ ଆଳୁ ସିଝେଇଛି, ଆଳୁ ସିଝାଇକିନି ଭାତ ଖାଇକି ପାଠ ପଢ଼ିବାକୁ ପଳା। ନହେଲେ ଶାଗ ଭଜା ଖାଉନୁ? ଏଇ ଯେଉଁ ଶାଗ ଭଜା ହେଇଛି। ଆଉ ତୁ କ'ଣ ଖାଇବୁ? ଆଳୁ ଖାଇବୁନୁ, ଶାଗ ଖାଇବୁନୁ, ଆଉ କ'ଣ ଖାଇବୁ? ଖାଇଦେଇକି ଯା। ମୁଁ ସାଧା ତରକାରୀ କରୁଛି, ସବୁ ପରିବା ପକେଇ। କ'ଣ କ'ଣ ବା ଲାଗିଛି କି ଦୌଡ଼ିଲା? ଆଉ ଏତେ କାମ ଚାଲିଛି। ଆଉ ସକାଳେ ମୁଁ ଚାହା ଖାଇକି ବି ବ୍ଲଗ୍ ବନେଇ ପାରିଲିନି, ଯେହେତୁ ପୁରା ଲେଟ୍ ହେଇଗଲା। ଆଉ ଲିସିନ୍ଦାରେ ଖାଇ କେତେବେଳୁ କାମ ପଳେଇଲାଣି, ପୁରା 9:30 ହେଇଗଲାଣି। ମାଛ ଭଜା ହେଲା, ସେ ଖାଇକି ପଳେଇଲେ। ଯେହେତୁ କାଲି ସଣ୍ଡେର ବଳକା ମାଛ ଥିଲା, ସେ ଖାଇକି ପଳେଇଲେ। ଆଉ ବାକି ଆମର ରୋଷେଇବାସ ଦ୍ୱିପହର ପାଇଁ ଚାଲିଛି। ଆଉ ପଖାଳ ଖାଇବା ପାଇଁ ଶାଗ ଭଜା, ଆଳୁ ସିଝା ହେଇଯାଇଛି। ପୁରା ଗରମ ଲାଗିଲା, ମୁଁ ଏପଟକୁ ଆସିଲି ହେରି। ହଉ, ଚାଲ ଭଜା ଭଜି କରି ପଖାଳ ଟିକେ ଖାଇବା। ଆଉ ସକାଳୁ ସକାଳୁ ରୋଷେଇବାସ ସାରିକି ମା ଝିଅ ଖାଇବା ପାଇଁ ବସିଗଲାଣୁ। ଆଉ ଶାଗ ଭଜା, ଲିସିନ୍ ଖାଇବ ଗରମ ଭାତ ତରକାରୀ, ମୋର ଆଳୁ ଚଟଣିକି ଶାଗ ଭଜା। ଏଇଠି ବସି ପଡ଼ୁଛୁ ମା ଝିଅ ଯାକ, ଏବେ ଖାଇବା ଷ୍ଟାର୍ଟ କରିବୁ। ଆଉ ଖାଇକି ଟିକେ ସିଲେଇ ସାରିଲେଇ ହାତ କାମ ଅଛି, ସାରି ଦେଇକି କ'ଣ କରିବା, କ'ଣ କରିବା କହ, କହୁନୁ କ'ଣ କରିବା? ଶୋଇପଡ଼ିବା? ଆଉ ଆମର କିନ୍ତୁ ବହୁତ କାମ ଅଛି। ସିଲେଇ ସାଲେଇ କାମ ସାରିକି ଖାଇବୁ। ଆଗ ମଜାମଜି କରିଦେବୁ ବାସନ, ତାପରେ ଟିକେ ସିଲେଇ ପାଖରେ ବସିବୁ। ତାପରେ ମୋର ଟିକେ କାଗଜପତ୍ର କାମ ଅଛି, ସାରିକି।
ବ୍ଲାଉଜଟା ସିଲେଇ କରିବୁ ବୋଲିକି।
ଓହୋ, ଲିସିନିର ବ୍ଲାଉଜ ତିଆରି କରିଥିଲି, ଅଧା କରିଛି, ଆଉ ତାର କମ୍ପ୍ଲିଟ୍ କରିପାରିନି। ସେ ସବୁଦିନ କହୁଛି କରିଦେବା। ଆଉ ତୁ ମୋତେ ପଇସା ଦଉନୁ। ହଁ। ଖା, ଆଳୁ ଚଟଣି ଭଲ ଲାଗେ, ଚଟଣି ହେଇଯାଇଛି।
ବଢ଼ିଆ ଲାଗିବ।
ହୁଁ, ଭଲ ଲାଗୁଛି ଟି? ଭଲ ଲାଗୁଛି ନା ନାଇଁ? ହେ, ପଖାଳ ତ ଖାନା, ତୁ ଗରମ ଭାତ ଖା। ଗରମ ଭାତ ମାଗିଲୁ, ପୁଣି ପଖାଳ ଭାତ ମୋ ହାତରେ ଖାଉଛୁ। ତରକାରୀ ଗୋଳେଇ ଖାଉନୁ। ଭାତ ଖାଇଲା ବେଳେ ଫୋନ୍ ଦେଖନ୍ତନି।
ନା ନା।
ଡାଡିକି ରାଗେ, ତତେ ରାଗେ ନା ନାଇଁ? ଖାଇଲା ବେଳେ ଅନ୍ନ ଲକ୍ଷ୍ମୀଙ୍କର ହତାଦର କରି ଖାଆନ୍ତିନି। ଖାଇଲେ ପେଟକୁ ଖାଇବ ନା ନାଇଁ? ଶାନ୍ତିରେ ଖାଅ, ଭାତକୁ ଅନାଅ, ଶାନ୍ତିରେ ଖାଅ।
ଭାତ କଣ ଲାଗିଲା? ଭାତ କଣ ମୋବାଇଲ
ଚାଲ ଆମେ ଏବେ।
ଭାତ କଣ ଆଉ ମୋବାଇଲ, ଭାତ କଣ ମୋବାଇଲ କଣ ତାକୁ?
ଖାଇକି ଦେଖାଉଛି କ'ଣ କରୁଛୁ।
ଜମା ଦେଖେଇବି।
ଆଉ ଖାଇବା ପିଇବା ସାରିକି ମୁଁ ଏଠି ବସିଛି। ବ୍ଲାଉଜର ହାତ କାମ ସବୁ କରିବାର ଥିଲା, ଆଉ ମୋର ଚାଲିଛି ହାତ କାମ। ଆଉ ବି ବ୍ଲାଉଜ ଅଛି, କିନ୍ତୁ ମୁଁ ବହୁତ ସମୟ ବସିପାରୁନି, ମୋ ପେଟ ଦରଜ ହେଉଛି। ବହୁତ ସମୟ ବସି ସିଲେଇ ଫିଲେଇ କିଛି କରିପାରୁନି। ଅଳ୍ପ ଅଳ୍ପ କି ସିଲେଇ କରିବା। କୋଉଠି ଦେଖେଇଛୁ ଲିସିନି? ମାରିବି ଚାପଟା, କାନ ଗିଳି ଫଟିବ। ବସିପାରୁନୁ, ଗୋଡ଼ ନାହିଁ। ଫୋନ୍ ଟୋଟାଲ୍ ଆଜିଠୁ ଟଚ୍ କରିବୁନି କି ଦେଖିବୁନି। ତୁ ମୋ କଥାରେ ଯାଉନ, ତୁ ମୋ ଫୋନ୍ ଦେଖିବୁ। ତୋ ଫୋନ୍ ତୋ ଭଳିଆ ପିଲା ବ୍ଲଗ୍ ବନେଇବା ଦରକାର ନାହିଁ କି ମୋ ଫୋନ୍ ଦରକାର ନାହିଁ। ପିଲାଟା କଥା କହିଲେ କାମ କରିବା ପାଇଁ। ରଖ ଫୋନ୍ ମୋର। ଆଉ ସନ୍ଧ୍ୟାରେ ତ ଇଚ୍ଛା ହେଲା ଟିକେ ପୁରୀ ବନେଇ ଖାଇବା ପାଇଁକା। ଆଉ ପୁରୀ ବେଲୁଥିଲୁ, ପିଲା ହୋ ହା କଲେ ଯେ ମୁଁ ଭିଡ଼ିଓ କଲିନି। ଆଉ ପୁରୀ ଚାହା ଖାଇକି ସନ୍ଧ୍ୟାବେଳେ ଏଇଠି ବସିଛୁ ଆମେ ସମସ୍ତେ। ଏଇଠି ଲିସିନିର ଲିକୁନର ପାଠ ପଢ଼ୁଛନ୍ତି। ସେପଟେ ମୋର ରୋଷେଇ ଭାତ ସରିକି ଡାଲି ବସିଛି, ଆଉ ପତ୍ରକୋବି ଅଛି, ଭଜା ହେବ, ତାପରେ ରାତିରେ ଖିଆ ହେବ।
ଏମିତି ଆସୁନି।
ଆମେ ସମସ୍ତେ ଏଇଠି ବସିକି ପାଠ ପଢ଼ୁଛୁ ସମସ୍ତେ। ଆଉ ଆଜି ପୁରା ଆମର ଛୋଟିଆ ବ୍ଲଗ୍ଟେ ବନା ହେଇଛି, ଯେହେତୁ କିଛି ବି କଣ୍ଟେଣ୍ଟ ନଥିଲା ଭିଡ଼ିଓର, ଯେତିକି ଯାହା କରୁଛୁ ବନେଇଛୁ। ଲଙ୍ଗଟା ହେଇଥାନ୍ତା, ଆମେ ଯେତେବେଳେ ଇଏ କରିଥିଲୁ, କିନ୍ତୁ ଆମ ବାବୁନୁ ଖାଲି ହଇରାଣ କଲା, ନଙ୍ଗଳା ହେଇକି ଡେଉଁଛି, ଏପଟ ସେପଟ ହେଉଛି। ତ ହଉ, ଯେମିତି ଯାହା ଭିଡ଼ିଓଟି ହେଇଛି ସମସ୍ତେ ଦେଖିବେ ଆଉ ଲାଇକ୍ କରିବାକୁ
ଜମା ବି ଭୁଲିବନି।
ଜମା ବି ଭୁଲିବନି, କହିଦିଅ।
Bye bye. Good night. Hello guys, like करें, शेयर करें।